49 ଟଙ୍କାରୁ କୋଟିପତି ବନିଗଲେ ଡ୍ରାଇଭର। ଆଇପିଏଲ୍ ମ୍ୟାଚ୍ କୋଲକାତା ଭର୍ସେସ୍ ପଞ୍ଜାବ ମ୍ୟାଚ୍ରେ ବଦଳାଇ ଦେଲା ଭାଗ୍ୟ। ଗାଡ଼ି ଚଲାଉଥିଲେ, ଭଡ଼ା ଘରେ ରହୁଥିଲେ, ହେଲେ ଆଇପିଏଲ୍ ମ୍ୟାଚ୍ ବଦଳାଇ ଦେଲା ଭାଗ୍ୟ। ଦିନକରେ ବନିଗଲେ କୋଟିପତି। ଏ ହେଉଛି ମଧ୍ୟପ୍ରଦେଶ ବଡ଼ାନୀ ଜିଲ୍ଲାର ରହୁଥିବା ସାହାବୁଦ୍ଦିନ ମନସୁରୀଙ୍କ କାହାଣୀ। ପେଶାରେ ଡ୍ରାଇଭର, ଏକ ଛୋଟ ବଖରାରେ ପିଲାଛୁଆଙ୍କୁ ନେଇ ଭଡ଼ାରେ ରହୁଥିଲେ। ହେଲେ କିଛି ମାତ୍ର ଘଣ୍ଟାରେ ବଦଳିଗଲା ସାହାବୁଦ୍ଦିନଙ୍କ ଭାଗ୍ୟ। ଏବେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ତାଙ୍କ ଘରେ ସମ୍ପର୍କୀୟଙ୍କ ଗହଳି। ଗତ 2 ବର୍ଷ ଧରି ସେ ଅନଲାଇନ୍ ଗେମିଂ ଆପ୍ କରି ନିଜ ଭାଗ୍ୟ ପରଖୁଥିଲେ। ଗତ ରବିବାର କୋଲକାତା ପଞ୍ଜାବ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ସାହାବୁଦ୍ଦିନ 49 ଟଙ୍କା ଦେୟ ଥିବା କାଟାଗୋରୀରେ ଟିମ୍ ବନାଇ ପ୍ରଥମ ସ୍ଥାନ ପାଇଥିଲେ। ପ୍ରଥମ ସ୍ଥାନ ପାଇବାରୁ ତାଙ୍କୁ 1 କୋଟି 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।